Good morning, welcome back to my YouTube channel. ଆଜି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ଆମ ଲକ୍ଷ୍ମୀ ଏଠି ଆମର ଶୋଇଛନ୍ତି। ଦିନ ଆଜି ଆସିକି ହେଲାଣି 7ଟା ହେଲାଣି, ଆମ ଲକ୍ଷ୍ମୀ ଶୋଇଛନ୍ତି କୌରଙ୍ଗ ଘୋଡ଼ି ଘୋଡ଼ାକି। ଦେଖନ୍ତୁ ଲକ୍ଷ୍ମୀ, ଛୁଆ ଲକ୍ଷ୍ମୀ ଉଠୁନାହାନ୍ତି। ମୁଁ 4ଟା ବେଳେ ଉଠିକି ପୁଅକୁ ଧରିଥିନି, ମା ହେରିକା ସେର ବସେଇଲେ, ଆଉ ଏଇ ମାନେ ଷ୍ଟାର୍ଟିଂଟା କରିନଥିନି। ଏବେ ମୁଁ ଭାବିନି ଟିକେ ଷ୍ଟାର୍ଟିଂ କରିଦେବା। ଆଉ ଭିଡ଼ିଓ ଭାଉଜ ନେଇକି ଯାହା କରିଥିଲେ, ମାନେ ଫାଷ୍ଟ ଷ୍ଟାର୍ଟିଂଟା କେହି କହିନଥିଲେ, ତ ମୁଁ ଷ୍ଟାର୍ଟିଂ କରିଦେଲି ଆସିକି। ଆଉ ଆଜି ପବନ ବାହିରେ ବହୁତ ଜୋରସେ ଦେଉଛି, ତ ଥଣ୍ଡା ଲାଗୁଛି। ହାତ ଗୁଡ଼ା ପୁରା ଥଣ୍ଡା, ଏକଦମ କାଲୁଆ ପଡ଼ିଯାଇଛି। ସେଇଥିପାଇଁ ଆମ ଲକ୍ଷ୍ମୀ ଶୋଇଛନ୍ତି, ଛୁଆ ଲକ୍ଷ୍ମୀ ଉଠୁନାହାନ୍ତି। ଏକରେ ତ ସେ ମାସେ ହେଲା ଗାଧଉନି, ତଥାପି ଛୁଆ ଲକ୍ଷ୍ମୀ। ତ ଆଜି କ'ଣ କ'ଣ ହେଉଛି ଆଗକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଶୋଇଛନ୍ତି, ତାଙ୍କୁ ଟିକେ କୁଲ କୁଲ ହାତ ଲଗେଇଦେବା। ଛୁଆ ଲକ୍ଷ୍ମୀ, ଥଣ୍ଡା ଲାଗୁଛି ନା ଝିଅ? ମୋ ହାତ ଥଣ୍ଡା ଲାଗୁଛି ନା? ତାକୁ ଟିକେ ପାଣି ଫାଣି ଆଣିକି ଦିଅ ବେ ଛୁଆଟାକୁ। ଏଇଟା ମୁହଁ ଚାହିଁବା କଥା ନୁହେଁ ସକାଳୁ ଆଜି। ଓଡ଼ ଏବେ ଶୋଇଛି। 7ଟା ହେଲାଣି, 7:30 ହେଲାଣି, 7ଟା ନୁହେଁ। ଆଲୋ ବାବା, ଗୁରୁବାର ଜନ୍ମ ବୋଲି ତ ଜନ୍ମଦିନ ବା। ତୁ ଉଠୁ, ତୁ ଗୁରୁବାର ଜନ୍ମ। ଏବେ ପୂଜା ପାଇଁ ସବୁ ରେଡ଼ି କରାହେଉଛି। ମା ଏଠି ସବୁ ରେଡ଼ି କରୁଛି, ଭାଉଜ ଠାକୁର ଘର ଝୁଣ୍ଟି ଦେଉଛନ୍ତି। ସକାଳୁ ସକାଳୁ ମା ଏବେ ସେର ବସେଇବ।
ଏଥର କାହିଁ ଛୋଟିଆଟା?
ତାଙ୍କ ପାଖରେ ଯୋଗାଣିଆ ଅଛନ୍ତି ଭାଉଜ। ଆଉ
ମା ସେର ବସାଉଛନ୍ତି। ସେର ବସେଇଛନ୍ତି। ଉଲ୍ଟା ଉଲ୍ଟା ଦଉନା, ଉଲ୍ଟା ଦେଲ।
ମା ଲକ୍ଷ୍ମୀଙ୍କୁ ଏବେ ମା ସଜଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ସଜଉ ଦଉଛି। ଶୁଣୁ, କ'ଣ କହୁଛୁ ତୁ? ଏଠି ଗୁରୁବାରୀ ଆଉ ଶୁକ୍ରବାରୀ ଦି ଜଣ ଚାଉଳ ପେଶୁଛନ୍ତି। ସେର ବସା ସରିଲା। ଆଉ ଆମ ବୁଧବାର ଏଠି ଏଇ ଉଳିକି ଦେଖୁଛୁ। ଶୁଣୁ, ଇଏ ବୁଧବାରୀ ଏଇ ଶୁଣୁ, ଦେଖୁଛୁ ନା ଉଳିଛି କେମିତି?
ନିଖିଲ।
ବୁଧବାରୀ, ତୁ ଉଳିଛୁ କାହିଁକି? ଗଛ ଗୁଡ଼ା
ଉଳିକି 14 ଭୁବନ ଦେଖିବ। ସାନ ଝିଅ ଖାଲି କହୁଛି ନା, ସେ ବୁଢୀ କାଖରେ ବସିକି 14 ଭୁବନ ଦେଖିବ।
ଏ ସିଧା ରହୁନୁ ବାବା, ପଡ଼ିଯିବୁ।
ମିଟି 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 କରୁଥିବ।
ହଁ ନିଖିଲ, ଦେଖିଆ ତ କଳା ଟିପାଟା ଟିକେ କି ବଡ଼। ଏ ସିଧା ରହ, ସେ ଦେଖାବେ। ଶୁଣୁ, ଏଇ ସେ ରାଗି ହଉଛି, ରାଗି ହଉଛୁ? ହଁ, ସେ ସେଇଟାକୁ ଉଳିକି ଦେଖିବ। ଯିବୁ ତଳକୁ। ଏବେ ବୁଧବାର ଗଲା ସେଠି କାମ କରିବା ପାଇଁ। ଶୁଣୁ, ସେ ସେଇଠି ଯିବ ବୋଲିକି ରାଗି ହଉଥିଲା।
ବାପା ବାପା।
ଏବେ ମା ପିଠା କଲାଣି। ଏଟା କ'ଣ ଚିତଉ ପିଠା କୁହନ୍ତି।
ତ ସେ ଚିତଉ ପିଠଉ ମା ଏବେ କରୁଛି, ତାପରେ ମଣ୍ଡା ପିଠା ହେବ। କ୍ଷୀରି ହେଇସାରିଲାଣି। ହେ ଗୋଡ଼େ।
ତତେ କହୁଛି ନା ରୋହ ବୋଲି, ସେ ନାଗିବନି ର ଛାନିଆ ହଉଛି।
ଏବେ ଖଳି ଜନ୍ତା ହେଉଛି, ପିଠା ହେବ ମଣ୍ଡା ପିଠା। ଆଜି ଆମ ଗୁରୁବାରୀ ମୁହଁ ଦେଖାଉନାହାନ୍ତି। ଗୁରୁବାରୀ ମୁହଁଟା ଦେଖିବା। ଗୁରୁବାରୀ ୟା ଶୁକ୍ରବାରୀ। ପିଠା ହେଇସାରିଲା ପରେ ରୁନୁ କତିକି ନେଇକି ଯିବ ଝିଅ, ଯିବ ଯେଉଁ ନେଇକି ଦିଏ। ଆଉ ଜଣେ ତ ଏକର ଗାଧଉନି, ତାକୁ ଏତେ ଥଣ୍ଡା ଲାଗୁଛି ଯେ ଆସିକି ଖରାରେ ବସିଛି, ଉଦା ଖରାରେ ଏକଦମ। ଏଠି ଆମର ଧାନ ମେସିନ୍ରେ କଟା ହେଇଛି, ଆଜି ଆହୁରି କଟା ହେଉଛି। ଏଇଆ ଶୀତେଇ ତନ ଶୀତେଇ ତାର ଗୋଟେ ଭଲ ପାଇଗଲା। ଆଉ ଶୀତ ଟାଇମ୍ରେ ଅପରେସନ୍ ହେଲା, ଆଉ ଗାଧେଇତେ ପଡ଼ୁନି। ଆଉ ଭଲ ମା, ତୁ ସେଇର ଶୀତଟା ପାରେଇ ଦେ। ଗାଧଉନି। ଏଇଟା ଫାଟି ଯାଇଛି ଏଠି। ମା ପିଠା ନେଇକି ଯାଇସାରିଲାଣି, ଏଠି ଭୋଗ ଦବ। ଆଉ ଏଇଟା ଇଟିଲି ଛାଞ୍ଚରେ ଏଠି ନଗ। ପୂଜା ବି ସରିଲା, ଭୋଗ ଦିଆ ସରିଲା। ଏବେ ବସିଗଲୁ ଖାଇବା ପାଇଁ। ଦହି ପିଠା ଖାଇମୁ। ଦହି ପିଠା ବଢ଼ିଆ ଲାଗେ ଖାଇବା ପାଇଁ। ମୋତେ ଦଉନା ଏଇଟାର, ମୋତେ ଦହି ଦେ। ଖାଇବା ଆଉ ଚିନି ତଳକୁ ବସିଯାଇଛି।
ଚିନି ଆଡେ ଗୋଳେଇ।
ଦହି ପିଠା ଲୁଣ ପକେଇନା ବୋଧେ କିଛି ନା।
କହିଛି ତୁ ତାଙ୍କ ଦ୍ୱାରା।